ଗଜପତି ଏସ୍ପି ଶ୍ରୀ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ଏସ୍ଡିପିଓ ଆର୍ ଉଦୟଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇଆଇସି ମୋହନା ଥାନା ନେତୃତ୍ୱରେ 10/8/2020 ଦିନ ସକାଳ 7 ଘଟିକା ସମୟରେ ମୋହନା ଥାନାର ଏସ୍ଆଇ ସୁନୀଲ କୁମାର ଦଳେଇ ଓ ଥାନା ଷ୍ଟାଫ୍ ସବୁ ମୋହନା ଓ ଅଡ଼ବା ମଝିରେ ରାଇସିଂ ଛକରେ ପେଟ୍ରୋଲିଂ କରୁଥିବା ସମୟରେ ଅଡ଼ବା ପଟୁ ଆସୁଥିବା ଏକ ବୋଲର ପିକଅପ୍ ଗାଡ଼ି, ଯାହାର ନମ୍ବର JH 05 CR 1775କୁ ଅଟକାଇ ଖାନ ତଲାସି କରାଯିବାରେ ଉକ୍ତ ବୋଲର ପିକଅପ୍ ଗାଡ଼ିରୁ 5 ବସ୍ତା ଗଞ୍ଜେଇ ମିଳିଲା। ଉକ୍ତ ଗଞ୍ଜେଇ ଗାଡ଼ିକୁ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଯାହାର ନମ୍ବର JH 05 Y 8595 ଆଗରେ ଏସ୍କର୍ଟ କରିନେଉଥିଲା। ମୋହନା ବିଡିଓ ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉକ୍ତ ଗଞ୍ଜେଇ ବସ୍ତା ସବୁକୁ ଓଜନ କରିବାରେ ସମୁଦାୟ ଗଞ୍ଜେଇ ପରିମାଣ 104 କେଜି ହେଲା, ଯାହାର ବଜାର ମୂଲ୍ୟ ପ୍ରାୟ 6 ଲକ୍ଷ ଟଙ୍କା ହେବ। ଉକ୍ତ ବୋଲର ଗାଡ଼ିର ଡ୍ରାଇଭର ତଥା ଗଞ୍ଜେଇ ଚାଲାଣର ମୁଖ୍ୟ ଝାଡ଼ଖଣ୍ଡର ସରେଇକେଲା ଖରସୁଆନ ଏରିଆର ସବୀର ଅହମ୍ମଦ, ମହମ୍ମଦ ସକିବ, ମୁବାରକ ଅନାସରୀ, ଜମିଉଦ୍ଦିନ ମୋମିନ ସମସ୍ତେ ମିଶି ରାୟଗଡ଼ା ଜିଲ୍ଲାର ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଏରିଆରୁ ଗଞ୍ଜେଇ ସବୁ କିଣି ଝାଡ଼ଖଣ୍ଡ ଏରିଆକୁ ଚାଲାଣ କରୁଥିଲେ। ଉପରୋକ୍ତ ଲୋକମାନଙ୍କୁ ମୋହନା ପୋଲିସ ଦ୍ୱାରା ଗିରଫ କରାଯାଇଛି। ସେମାନଙ୍କୁ ଏହି ଗଞ୍ଜେଇ ଚାଲାଣରେ ଗାଇଡ୍ ହିସାବରେ ସାହାଯ୍ୟ କରି ନେଇ ଯାଉଥିବା ଏକ ନାବାଳକକୁ ପଚରା ଉଚରା ଚାଲିଛି। ବୋଲର ପିକଅପ୍ ଓ ସୁଇଫ୍ଟ ଡିଜାୟାର ଗାଡ଼ିକୁ ପୋଲିସ ଜବତ କରିଛି। ଏ ବାବଦରେ ମୋହନା ଥାନାରେ କେସ୍ ନମ୍ବର 124/20 ରୁଜୁ କରାଯାଇଛି। ଆସନ୍ତାକାଲି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଗଜପତିରୁ ସୁକାନ୍ତ କୁମାର ରଥଙ୍କ ରିପୋର୍ଟ, HRTV Odia.